ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ଆଜି ମୁଁ ଏମିତି ସଜେଇ ହେବି ନା, ସମସ୍ତେ ଦେଖିବେ ମୋତେ ଆଶ୍ଚର୍ଯ୍ୟ ହେଇଯିବେ, ଭାବିବେ ମେକଅପ୍ କେଉଁଠୁ ଆଣିଲା। ହେଲେ ମୁଁ କହିବିନି କେଉଁଠୁ ଆଣିଲି। ମୋ ଚୁଟି ତ ପୁରା ଫାଇନ୍। ଯାହା କୁହ, ବର୍ଷକୁ ଥରେ ରଜ ଆସୁଛି ମାନେ ଜମେଇକି ସଜ ହେବା କଥା। ଆଉ ପାନଟା ତ କମ୍ପଲସରି ଖାଇବ, ନ ଖାଇଲେ ତ ରଜ ହବନି। ଆଉ
ନିକି, ଏ ନିକି।
ଯେତେବେଳେ ଦେଖ ଗୋଟେ ଚାଲି ଆସିବେ ନିକି ନିକି ହେଇକି। କିନ୍ତୁ ମୋ ନାଁଟା ଦେଇଥିଲେ ନିକି। ନିକି, କ'ଣ ହେଲା? କ'ଣ ପାଇଁ ଡାକୁଛ? ସବୁବେଳେ ଖାଲି ଡାକି ହେଉଛନ୍ତି, କ'ଣ ଦରକାର ତମର? ଆରେ ନିକି, ତମେ ଏଇଠି କ'ଣ କରୁଛ? ସଜବାଜ ହେଉଛ ନା? ମୁଁ ଏଇଠି ଫ୍ୟାସନ୍ ଶୋ କରୁଛି, ଦେଖୁଛ ତ ସଜ ହେଉଛି, ପୁଣି ପଚାରୁଛ କ'ଣ ସଜ ହେଉଛ? ମୁଁ ତମକୁ ସେପଟେ ସବୁଆଡ଼େ ଖୋଜିକି ଆସି ସାରିଲିଣି। ମୁଁ ଜଳଖିଆ ବନେଇ ଦେଇଛି ତ ତମକୁ ଖାଇବାକୁ ଡାକୁଥିଲି। ଘରେ ତ ସମସ୍ତେ ଖାଇସାରିଲେଣି, ତମେ ଖାଇନ ବୋଲି ମୁଁ ଖାଇନି। ଆମେ ନଣନ୍ଦ ଭାଉଜ ମିଶିକି ଖାଇବା। ହଉ, ତମେ ସଜବାଜ ହେଇସାର। ନିକି, ରଜ ପାଇଁ ସଜବାଜ ହେଉଛ ନା? ମୁଁ ଶୁଣିଥିଲି କାଳେ ରଜରେ ବହୁତ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି। କିନ୍ତୁ ମୁଁ ତ ଛୋଟବେଳୁ ବାହାରେ ରହିଥିଲି ନା, ମୁଁ ଏସବୁ କିଛି ଜାଣିନି। ତମ ଭାଇଙ୍କୁ ବାହା ହେଇକି ଆସିଲା ପରଠୁ ଓଡ଼ିଆ ଘରର ସଂସ୍କୃତି କ'ଣ ମୁଁ ଜାଣିବାକୁ ପାଇଲି। ଯାହା ବି ହଉ ନିକି, ମୁଁ ଆଜି ତମ ସାଙ୍ଗେ ଜଏନ୍ କରିବି। ତମେ କେମିତି କ'ଣ ସଜବାଜ ହେଉଛ, ମୋତେ ବି ଟିକେ ସଜେଇ ଦିଅ ନା। ଆହା ହା, ତମେ ମୋ ସହିତ ସଜ ହବ? ତମର ତ ବହୁତ ସାହସ। କ'ଣ ଭାଇ ତମକୁ ବାହା ହେଇକି ନେଇ ଆସିଲା ମାନେ ତମେ ଯାହା ନାହିଁ ସେଇଆ କରିବ ଏ ଘରେ? କେଉଁ ଜାତି ନାହିଁ କେଉଁ ଜାତି ହେଇଥିବ, କେଉଁଠୁ କେଉଁଠୁ ଆସୁଛ, ତମକୁ ମୁଁ ଜାଣିବି ନାହିଁ। ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ନାହିଁ। ବାପା ମା ତ ତମର ନାହାନ୍ତି, କେଉଁ ଆକ୍ସିଡେଣ୍ଟରେ ଗୋଟେ ମରିଯାଇଛନ୍ତି, ସେ ଥିଲେ କି ନାହିଁ ବି ଡାଉଟ୍, ତମ ବାପା ମା ଅଛନ୍ତି କି ନାହିଁ ଡାଉଟ୍। ତମ ଭଳିଆ ଝିଅ ସହିତ ମୁଁ ଫ୍ରେଣ୍ଡସିପ୍ ବି ରଖିବାକୁ ଚାହେଁନି। ଆଉ ଭାଉଜ, ମୁଁ ତମକୁ କେବେ ଭାଉଜ ଡାକିଛି ଆସିଲା ଦିନଠୁ? ଆଉ ସେମିତିରେ ବି ରଜଟା ହେଉଛି ଝିଅମାନଙ୍କର, ବୋହୂମାନଙ୍କର ନୁହଁ। So kindly get lost from here, okay? ସେମିତିରେ ବି ବୋଉ ଭାଇ ତମକୁ ଏ ଘରେ ବୋହୂର ମାନ୍ୟତା ଦେଇଛନ୍ତି, ସେ ସ୍ତ୍ରୀର ମାନ୍ୟତା ଦେଇଛି, ତ ସେତିକି ତମେ ଖୁସି ରୁହ। ମୋଠୁ କେବେ କିଛି ଆଶା କରନି। ଆଉ ଖାସ କରି ରହିଲା ରଜ କଥା, ରଜଟା ମୋର, ତମର ନୁହେଁ। ମାଇଣ୍ଡ ଇଟ୍। ଚୁପଚାପ ଭିତରକୁ ଯାଅ, ତମେ ତମ କାମ ରଖ, ତମ ଶାଶୁକୁ ଆଉ ସ୍ୱାମୀକୁ ଖୁସିରେ ରଖ, ବାସ୍। ମୋ କଥା ଚିନ୍ତା କରିବା ତମର ଦରକାର ନାହିଁ। ଆରେ ନା ନା ନିକି, ତୁମେ ରାଗନି ପ୍ଲିଜ୍। ମୁଁ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା। ମୁଁ ଭାବୁଥିଲି ତୁମେ ଏକୁଟିଆ ସଜ ହେଉଛ, କାଳେ ବୋର୍ ହେଉଥିବ, ମୁଁ ତମ ସହିତ ଟିକେ ସଜ ହେଇଯାଇଥାନ୍ତି। ଆଉ ସେମିତିରେ ବି ରୀତିନୀତି କ'ଣ ମୁଁ ବି ଟିକେ ଜାଣିବାକୁ ପାଇଥାନ୍ତି। ତମେ ରାଗନି, ରାଗନି ପ୍ଲିଜ୍, ମୁଁ ହାତ ଯୋଡ଼ିଛି, ତମେ ରାଗନି। ତମେ ସଜବାଜ ହୁଅ, ମୁଁ ଭିତରେ ତମକୁ ଅପେକ୍ଷା କରିଛି, ତମେ ଆସିଲେ ଖାଇବା। ଭାରି ଆସିଥିଲା ସଜ ହେଲା ବାଲା, ମୁଁ ଡର କରିଦେଲା ସକାଳୁ ସକାଳୁ ଆସିକି। ବାପା ମା, ତମେ ମୋତେ କାହିଁକି ଛାଡ଼ିକି ଚାଲିଗଲ ଏତେ ଜଲ୍ଦି? ଆଜି ତମେ ଥିଲେ ମୁଁ ବି ରଜ ମନେଇଥାନ୍ତି। ତମେ ମୋ ପାଇଁ କିଛି ନହେଲେ ନୂଆ ଜାମା ତ ନେଇକି ଆସିଥାନ୍ତ। ମୁଁ କ'ଣ ଭୁଲ କରିଥିଲି? ଆରେ ଆରେ, ଏଇସବୁ କ'ଣ? ନିକିର ଇଏ କିଭଳି ଶିକ୍ଷା? ମୁଁ ତ ନିକିକୁ ଏମିତି ଶିକ୍ଷା ଦେଇନଥିଲି। ଏତେ ଛୋଟ ଚିନ୍ତାଧାରା ତାର ହେଇଗଲାଣି। ନା, ମୋତେ ତ କିଛି କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ତା ଭାଉଜ ସିଏ। ଏ ଆପଣା ପର ଜାତି ଅଜାତି, ଛୋଟ ଜାତି ବଡ଼ ଜାତି, ଏଇଟା କେବେଠୁ ନିକି ମନରେ ଆସିଲାଣି? ବୋହୂ, ବୋହୂ, ତୁ ଏଠି କାନ୍ଦୁଛୁ କ'ଣ ପାଇଁ? ଯଦି ତୋ ସହିତ କିଛି ଅସୁବିଧା ହେଇଛି ତୁ ମୋତେ କହିପାରିବୁ। ଏଇ ଛୋଟ ଛୋଟ କଥାକୁ ନେଇକି ଘରେ ଯଦି ତୁ ମନ ମେଟେଇକି ରହିବୁ ଆଉ ମନ ଦୁଃଖ କରି ରହିବୁ, କ'ଣ ଭାବୁଛୁ ମୋତେ ଭଲ ଲାଗିବ? ତୁ ଯେମିତି ଏ ଘରର ବୋହୂ, ସେମିତି ତାର ଭାଉଜ ବି। ତୋର ତା ଉପରେ ଶକ୍ତ ଅଧିକାର ଅଛି, ତୁ ତାକୁ ଆଦେଶ ଦେଇପାରିବୁ। ଚାଲ ମୋ ସହିତ ବାହାରକୁ, ମୁଁ ବୁଝୁଛି ଆଜି ତା କଥା। ନାଇଁ ନାଇଁ ମା, ସେମିତି କିଛି ନାହିଁ। ଆଜି ଟିକେ ବାପା ମାଆଙ୍କ କଥା ମନେ ପଡ଼ିଲା ତ ସେଇଥିପାଇଁ ଆଖିରେ ଦୁଇଟୋପା ଲୁହ ପଳେଇ ଆସିଲା। ମୁଁ ନିକିଙ୍କ କଥାକୁ କିଛି ଭାବିନି ମା। ପ୍ଲିଜ୍ ମା, ଆପଣ ନିକିକୁ କିଛି କୁହନ୍ତୁନି। ଆଜି ତାଙ୍କର କେତେ ବଡ଼ ରଜଟେ। ଥାଉ ମା, ଛାଡ଼ନ୍ତୁ ସେ କଥା। ଏଇ ବଦମାସ ନିକି, ତୁ ଏଇଠି ସଜବାଜ ହଉଛୁ, ଭାଉଜ ଆସିଲାରୁ ତାକୁ କ'ଣ ଏପଟ ସେପଟ ସବୁ କହିଛୁ? କ'ଣ ଜାତି ଆଣ ଭାବ ଦେଖାଉଥିଲୁ ତା ଆଗରେ? ଏତେ ବଡ଼ ଜାତି ତୋର? ମଣିଷ ହେଉଛି ଗୋଟେ ଜାତି, ଆଉ କିଛି ଜାତି ନାହିଁ। ଆଉ ସେମିତିରେ ତୁ କ'ଣ କହୁଥିଲୁ? ସେ କୋଉଠୁ ଆସିଛି ତୁ ଜାଣିନୁ? ତୁ ଜାଣ କି ନ ଜାଣ, ତୋ କ୍ୟାନ୍ତରେ ସବୁ ହଉନି। ଏ ଘରର ବଡ଼ମାନେ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ହିଁ ଠିକ୍। ଯଦି ଆମେ ତାକୁ ବୋହୂ ବୋଲି ଭାବୁଛୁ, ତୁ ବି ତାକୁ ଭାଉଜ ବୋଲି ମାନିବୁ। ଭଗବାନ ନ କରନ୍ତୁ ତୋ ସାଙ୍ଗେ କେବେ ଏମିତି ଅଘଟଣ ହଉ। ତୁ ଯଦି ବାହା ହେଇସାରିଲା ପରେ ତୋ ନଣନ୍ଦ ତୋ ସହିତ ଏମିତି ବ୍ୟବହାର କରିବ, ଭାବିକି ଦେଖ ତୋତେ କେମିତି ଲାଗିବ। ଆଉ କଥା ରହିଲା ରଜ ସଜବାଜର। ରଜ ସଜବାଜ କେବଳ ଝିଅଙ୍କର ନୁହେଁ, ବୋହୂମାନେ ବି ସଜବାଜ ହୁଅନ୍ତି। ସେମିତିରେ ସିଏ ବି ସଜବାଜ ହବ, ସେ ବି ଏ ଘରର ବୋହୂ। ଆଉ ଶୁଣ, ସେ ଘରର ବୋହୂ ନୁହେଁ, ସେ ଘରର ଝିଅ। ତୁ ଯେମିତି ଗୋଟେ ଝିଅ, ସେ ବି ସେମିତି ଗୋଟେ ଝିଅ। ସମ୍ମାନ ଦବା ଶିଖ, ସମ୍ମାନ ପାଇବୁ। ହଁ।
ସରି ଭାଉଜ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ତୁମକୁ ଏତେ ବାଧିବ ବୋଲି। ମୁଁ ଗୋଟେ ଭୁଲ ରାସ୍ତାକୁ ପଳେଇଥିଲି। ଆଜି ମା ମୋର ଆଖି ଖୋଲି ଦେଇଛି ଭାଉଜ। ମୁଁ ତମ ସହିତ ଆଉ କେବେ ବି ସେମିତି କରିବିନି। ଆସ ଭାଉଜ, ଆମେ ମିଶିକି ସଜ ହେବା, ଦୋଳି ଖେଳିବା, ପାନ ଖାଇବା, ପିଠା ଖାଇବା, ରଜକୁ ଖୁବ୍ ଏନ୍ଜୟ କରିବା। ଆଜି ଆମେ ଦର୍ଶକମାନଙ୍କ ସହିତ ରଜକୁ ଏନ୍ଜୟ କରିବା। କ'ଣ କହୁଛ ଭାଉଜ? ଆସ। ଆରେ ନାଇଁ ନାଇଁ ନିକି, ଥାଉ, ମୁଁ କିଛି ଭାବିନି ତମ କଥାକୁ। ଯାହାହେଲେ ବି ତମେ ମୋଠୁ ବହୁତ ସାନ, ଠିକ୍ ଭୁଲ ଜାଣିନ, କ'ଣ କହିଦେଇଛ, ମୁଁ ସେସବୁ କିଛି ଧରିନି। ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଆଜି ମିଶିକି ରଜକୁ ବଢ଼ିଆ ସେ ସେଲିବ୍ରେଟ୍ କରିବା। ଆଉ ବୋଉ, ମୁଁ ତମ ସହିତ ପିଠା ବନେଇବି ଆଜି। ଦେଖିଲ ତ ଏବେ ଘରଟା କେତେ ସୁନ୍ଦର ଲାଗିଲା? ମୋ ଘରେ ଏଥର ଗୋଟେ ଝିଅ ନୁହେଁ, ଦି ଦିଟା ଝିଅ। ଏଥର ଦିଟା ଦୋଳି ଲାଗିବ। ତମେ ମାନେ ଦୋଳି ଖେଳିବ, ପାନ ଖାଇବ। ତୁମ ଲାଗି ମୁଁ ପୋଡ଼ ପିଠା ବନେଇଦେବି, ପୋଡ଼ ପିଠା ବି ଖାଇବ। ଶୁଣିଲ ବୋହୂ, ତୁ ତ ଏକଥା କିଛି ଜାଣିନଥିବୁ। ଏଇ ବର୍ଷଠୁ ରଜ ପାଳେ ଏଥର। ସିଏ ଯେମିତି ପାଳିବ, ତୁ ସେମିତି ପାଳିବୁ, ବୁଝିଲୁ?